ରଖେ ହରି ତ ମାରେ କି, କାରକୁ 100 ମିଟର ଘୋଷାଡ଼ି ନେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ତୁଡ଼ାଲଗା ବସଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ ଦ୍ରୁତଗତିରେ ଯାଉଥିବା ଗୋଟିଏ ଟ୍ରକ୍ କାରକୁ ପଛପଟୁ ଧକ୍କା ଦେଇ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଲୋକେ ପାଟି କରି ଟ୍ରକ୍ ଡ୍ରାଇଭରକୁ ଗାଡ଼ି ରୋକିବା ପାଇଁ କହିଥିଲେ। ତେବେ ମଦ୍ୟପ ଡ୍ରାଇଭର ନ ଶୁଣି ବସଷ୍ଟାଣ୍ଡ ଠାରୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ କାରଟିକୁ ଘୋଷାଡ଼ି ନେଇଥିଲା। ତେବେ କାରରେ ଥିବା କୁଚିଣ୍ଡା ନିକଟ ସୁବନପାଲି ଗ୍ରାମର କୁଳମଣି ଜୟପୁରିଆ, ତାଙ୍କ ପତ୍ନୀ ଏବଂ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ ଡ୍ରାଇଭର ଝାଡ଼ଖଣ୍ଡ ରାଜ୍ୟ ଲୋରେଗା ଜିଲ୍ଲା ଲଡୁଗାଁର ବୋଲି ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ସୁହନ ମହାଲିକକୁ ଦୁର୍ଘଟଣା ସମ୍ପର୍କରେ ପଚାରିବାରୁ ରାତି ଅନିଦ୍ରା ଥିବା ଓ ମଦ୍ୟପାନ କରିଥିବା ସେ ନିଜେ ସ୍ୱୀକାର କରିଛି।
इसलिए पी दी।
और कुछ नहीं।